ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 25/9/2024 ବୁଧବାର, ଶ୍ରେଣୀ ପ୍ରଥମ, 10ଟା 30ରୁ 1:15 ଆମେ ଗଣିତ ପ୍ରଥମ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ 2024 କରିବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। 2ଟାରୁ 3ଟା ଭାଷାର ମାନ ନିର୍ଦ୍ଧାରଣ କରିବା ପର୍ଯ୍ୟାୟ ଭିତ୍ତିକ। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମ, 3ଟାରୁ 4ଟା ଆସ ପଢ଼ିବା, ECL 1.4.1। ନିଜ ମନପସନ୍ଦର ପୁସ୍ତକ ଚୟନ କରି ପଢ଼ିବେ। ନିଜ ମନପସନ୍ଦର ପୁସ୍ତକ ଚୟନ କରି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳ ଗଠନ କରି ଚିତ୍ର ପୋଷ୍ଟର, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ବଡ଼ ଗପ ବହି ଦେଇ ନିଜ ମନପସନ୍ଦର ପୁସ୍ତକ ଚୟନ କରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଆମର 23, 24, 25 ଥିଲା ଆମର ଆସ ପଢ଼ିବା ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମର। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 25/9/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 13, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା କବିତା ଆବୃତ୍ତି, ECL 1 5.3ର କ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45 ବେଙ୍ଗୁଲି କରୁଛି କେଁ କଟର, ECL 1 5.8 ବାକ୍ୟ ଗଠନ, ବାକ୍ୟ ଗଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 118 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 13, ଦିବସ 4ର କାର୍ଯ୍ୟ କରିବା। ରେଫ୍ ଓ ଲ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ରେଫ୍ ଓ ଲ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 13, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 76 ପୃଷ୍ଠାରେ ରହିଛି। ରେଫ୍ ଓ ଲ ଫଳା ଲଗାଇ ଶବ୍ଦ ଗଢ଼, ସ୍ତମ୍ଭ ମିଳନ କର। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30 ଦୋଳିର ମଜା, ECL 1 5.6 ସାଙ୍କେତିକ ପଠନ କରିବେ। ସାଙ୍କେତିକ ପଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଦୋଳିର ମଜା ଗଳ୍ପ ଛବି ଦେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ଦୋଳିର ମଜା ଗଳ୍ପ କାର୍ଡ଼। ଆମ ଦ୍ୱିତୀୟ ଶ୍ରେଣୀର ଯେଉଁ ଗଳ୍ପ କାର୍ଡ଼ ଦିଆହେଇଛି, ସେଥିର ଦୋଳିର ମଜା ଗଳ୍ପ କାର୍ଡ଼ଟି ନେବା। ଚତୁର୍ଥ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, 90 ମିନିଟ୍। ମିଶାଣ କରିବା, ILM 5.14 ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 20, 21 ଓ 22 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 61 ଓ 62 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 13, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 84 ପୃଷ୍ଠାରେ ରହିଛି। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20 ବେଙ୍ଗୁଲି କରୁଛି କେଁ କଟର, ଦିଗ ଓ ଋତୁଗୁଡ଼ିକ ଜାଣିବେ। ଦିଗ ଓ ଋତୁଗୁଡ଼ିକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9, 10, 11 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 119 ଓ 120 ପୃଷ୍ଠାରେ ରହିଛି। ଚିତ୍ରଗୁଡ଼ିକ ଦେଖି ଦେଇ ଆଲୋଚନା କରାଇବି। ବିଭିନ୍ନ ଋତୁର ଚିତ୍ରଗୁଡ଼ିକ ଦେଇ ଆଲୋଚନା କରାଇବା। ଏଥିପାଇଁ TLM ରହିଛି ଋତୁର ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମ, 3ଟା 20 4ଟା ଆସ ପଢ଼ିବା, ECL 5.1 ନିଜ ମନପସନ୍ଦର ପୁସ୍ତକ ଚୟନ କରି ପଢ଼ିବେ। ନିଜ ମନପସନ୍ଦର ପୁସ୍ତକ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳ ଗଠନ କରି ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ଗପ ବହି ଦେଇ ନିଜ ପସନ୍ଦର ପୁସ୍ତକ ଚୟନ କରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ଦ୍ୱିତୀୟ ଶ୍ରେଣୀର ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଆମର 23, 24, 25 ଏଇ 3 ଦିନ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମ ଥିଲା ଆସ ପଢ଼ିବା କାର୍ଯ୍ୟକ୍ରମ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 25/9/2024 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।